ଦମନ କରୁଛେ ସରକାର, ଆମକୁ ଅନଶନରୁ ଉଠାଉଛେ, ଆମକୁ ଅନଶନରୁ ଉଠାଉଛେ।
କାଲି ଯେନ୍ ଆମେ ଅନଶନରେ ବସିଥିଲୁ, ଆଜ୍ ଆମକୁ ଯେନ୍ତା ହିସାବେ ଡିଟେନ୍ କଲେ, ସବୁ ଲୋକ ଛିନା ହେଲା ପରେ ଚୋର ଭଳିଆ ହେଲା ପୋଲିସ, ଆଉ ପୋଲିସ ଆମକୁ ଉଠେଇ ନେଲା ଅନଶନ ସ୍ଥଳୀରୁ। ଆଉ କାଣା, ଆମେ ତ ଶାନ୍ତିପୂର୍ଣ୍ଣ ହିସାବେ ଗାନ୍ଧୀବାଦୀ ନୀତିରେ କରୁଥିଲୁ ଆନ୍ଦୋଳନ, ଆମକୁ ଉଠାବାର ମାନେ କାଣା? ଆମକୁ ଯେନ୍ ହିସାବେ ଟର୍ଚର କଲା ଭଳିଆ ଘିଚତେ ଉଡ଼ାତେ ନେଇଛନ୍, ଦେଖିଥିବେ ବି ଭିଡ଼ିଓ ମାନଙ୍କୁ, ଯେ ଆମକୁ ଏନ୍ତା ହିସାବେ କରୁଛନ୍ ଯେ କ୍ରିମିନାଲ ଗୋଟେ ବି ହାରିଯିବା, ଏତ୍କିରି ତାହାକେ ଟର୍ଚର ନାଇଁ କରନ୍ କ୍ରିମିନାଲକୁ। ଗୋଟେ ଆନ୍ଦୋଳନକାରୀ, ଗୋଟେ ସଂଗ୍ରାମୀକେ ଆନ୍ଦୋଳନ ସ୍ଥଳରୁ ଆସିକିରି ଉଠେଇ ନେବାରଟା ବହୁତ ଦୁଃଖର କଥା ଏ। ଲେକିନ୍ ଡୋମିନେଟ୍ କରବାର ଭଳିଆ ଯେନ୍ କରୁଛେ ପ୍ରଶାସନ, ପୁଲିସକେ ଧରିକିରି, ପୁଲିସକେ ଗୁଣ୍ଡା ବନେଇକିରି ଯେନ୍ ଆମର ଉପରେ ଯେନ୍ ବ୍ୟବହାର କରୁଛେ ପ୍ରଶାସନ, ସେଥିର୍ ଜବାବ ଯଦି ରକତ ଥିବା ଏଇ କୋଶଲ ମାଟିର ଲୋକମାନଙ୍କର ରକତ ଥିବା ମନୁଷ୍ୟ ହେଇଥିବେ ବେଲେ ଏଥିର ଜବାବ ନିଶ୍ଚୟ ଦେବେ। ଲେକିନ୍ ଆମେ ସବୁବେଲେ କହୁଛୁ, ଆମେ ଆଇନକେ ହାତକେ ନେନୁ, ଲେକିନ୍ ଆମକୁ ବାଧ୍ୟ କରୁଛନ୍ ସବୁବେଲେ ଆଇନକେ ହାତକେ ନେବାର୍ ଲାଗି ଗୋଟେ ପ୍ରବର୍ତ୍ତଉଛନ୍ ଆମକୁ ସବୁବେଲେ ଟର୍ଚର କରିକିରି। ଏଥିର୍ ଲାଗି ପବ୍ଲିକ ଜବାବ ଦେବେ। ଆଉ ଯେନ୍ ହିସାବେ ପୋଲିସର ବର୍ବରତା ହେଇଛେ, ରାତି 11 ବଜେ ସବୁ ଛିନା ହେଲା ପରେ ଯେନ୍ ଆମକୁ ହେଲୁଆ ଦେଖିକିରି, ଏକଲା ଦେଖିକିରି ଉଠେଇ ନେଲା, ଆର୍ ଆମର ସବୁ ଟେଣ୍ଟ ଫେଣ୍ଟ ନିଜେ ଖୋଲିକରି ସବୁ ଭାଙ୍ଗି ନେଇଛନ୍ତି, କାଣା କରିଛନ୍ତି କିଏ ଜାନେ, ଆମେ ନୁହେଁ ଦେଖୁଥାନ୍। ବ୍ୟାନର ମାନେ ବହୁତଟେ ଲାଗିଥିଲା, କୋଶଲର ବ୍ୟାନର ବି ଚିରା ହେଇଛି, ମୁଇଁ ଦେଖିଛେ ଗୋଟେ ଚିରା ହେଇଛି। ସେ ଜିନିଷଟା ଆମକୁ ବହୁତ ଚିଆଲା। ଏଥିର୍ଲାଗି ସବୁ କୋଶଲବାସୀ ଜବାବ ଦେବେ ଆଇବା ଦିନରେ। ସମସ୍ତଙ୍କୁ ବିନତି ଏ, ଆମେ ଆନ୍ଦୋଳନକାରୀ ସଂଗ୍ରାମୀମାନେ ବିନତି କରୁଛୁ, ଅନଶନ ଆମର ଜାରି ଅଛେ, ମୁଇଁ ଏତକ ବି ହସ୍ପିଟାଲରେ ଅଛୁ, ଆମକୁ କିଛି ନାଇଁ, ଆମକୁ ଡକ୍ଟର ବି କହିଲେ ଠିକ୍ ଅଛି, କାହାକେ ସ୍ଲାଇନ୍ ନାଇଁ ଲାଗେ, କିଛି ନାଇଁ ଲାଗେ। ଆମକୁ ସେନୁ କହିଲେ ତମେ ସିରିୟସ୍ ହେଲନ, ଚାଲ ବୋଲିକିରି ବାହାନା କଲେ ଆମକୁ। ଏଟା ବହୁତ ଖରାପ ହଉଛେ, ଭୁଲ ନୀତି ଏ ଏଟା। ମାନେ ପ୍ରଶାସନ ଏଥିକେ ଧ୍ୟାନ ଦଉ, ନହେଲେ ହେବା ସମୟରେ ବହୁତ ଅସୁବିଧାରେ ପ୍ରଶାସନ ପଡ଼ବା। ଜୁହାର, ଜୟ କୋଶଲ।
ହାଇକୋର୍ଟ ବେଞ୍ଚ ଭଳିଆ ଦମନ କରୁଛେ ସରକାର, ଆମକୁ ଅନଶନରୁ ଉଠାଉଛେ, ଆମକୁ ଅନଶନରୁ ଉଠାଉଛେ।
ଆମେ ତମକୁ ମେଡିକାଲ ନଉଛୁ।
ଆନ୍ଦୋଳନକେ ଜବରଦସ୍ତି ଦମନ କରୁଛ। ଜବରଦସ୍ତି।
ଜବରଦସ୍ତି କଣ? ତମକୁ ମେଡିକାଲ ନେଇକି ଯାଉଛୁ।
କାଲି ମୁଁ ପନ୍ଦରା ପଡ଼ାନି।
ନେଇକି ଯାଅ, କଣ ଠିଆ ହେଇକି କଥା ହଉଛୁ? ଚାଲ।